ଧାଡ଼ି ଧାଡ଼ି ହୋଇ ସଜା ହୋଇ ରହିଛି ବିଦେଶୀ ମଦ ବୋତଲ। ପୁଣି ତା ସାଙ୍ଗକୁ ରହିଛି ଖାଲି ମଦ ବୋତଲ। ମଦ ବୋତଲ ସହ ମଦ ପ୍ରସ୍ତୁତ ସାମଗ୍ରୀ ଏବଂ ପ୍ୟାକିଂ ପାଇଁ ବ୍ୟବହୃତ ହେଉଥିବା ଷ୍ଟିକର ଓ ଠିପି। ଲକ୍ଷାଧିକ ଟଙ୍କାର ଏସବୁ ସାମଗ୍ରୀ ଲାଗିଛି ଅବକାରୀ ବିଭାଗ ହାତରେ। ଚୋରା ବିଦେଶୀ ମଦ ତିଆରି ହେଉଥିବା କାରଖାନା ଉପରେ ଚଢ଼ାଉ କରି ଅବକାରୀ ବିଭାଗର ଟିମ୍ ଏସବୁ ସାମଗ୍ରୀଗୁଡ଼ିକ ଜବତ କରିଛି। ଖାଲି ସେତିକି ନୁହେଁ, ଚୋରା ମଦ ପ୍ରସ୍ତୁତ ଏବଂ ବିକ୍ରି ଅଭିଯୋଗରେ ଖନ୍ତାପଡ଼ା ଥାନା ଜିରତାଳ ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ସଦର ଅବକାରୀ ଥାନା ଏବଂ ମୋବାଇଲ ୟୁନିଟ୍ର 11 ଜଣିଆ ଟିମ୍। ସୂଚନା ଅନୁସାରେ ଖନ୍ତାପଡ଼ା ଥାନା ଜିରତାଳ ଅସ୍ତପାଟଣାରେ ଦୀର୍ଘଦିନ ହେବ ନକଲି ବିଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା। ଏ ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଅବକାରୀ ଅଧୀକ୍ଷକ ଶେଖ ଆଶ୍ରଫ ଅଲ୍ଲୀଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଗୁରୁବାର ରାତିରେ ଜିରତାଳ ଗ୍ରାମର ବିଜୟ ମହାଳିକଙ୍କ ଘରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ପରେ ସେଠାରୁ 273ଟି ରମ୍ ବୋତଲ, 50 ଲିଟର ସ୍ପିରିଟ୍, ବିଭିନ୍ନ ବ୍ରାଣ୍ଡର ଠିପି, 3200ଟି ଷ୍ଟିକର, 500 ml caramel ଏବଂ 100ରୁ ଅଧିକ ଖାଲି ବୋତଲ ଏହି ଟିମ୍ ଜବତ କରିଥିଲା। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହାସହ ଘଟଣାସ୍ଥଳରୁ ନକଲି ମଦ ପ୍ରସ୍ତୁତ ଅଭିଯୋଗରେ ଏହି ଟିମ୍ ବିଜୟ ମହାଳିକ, କିଶୋର ସାହୁ ଏବଂ ମୃତ୍ୟୁଞ୍ଜୟ ମାଳିକଙ୍କୁ ମିଶାଇ 3 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ବିଜୟ ଓ ମୃତ୍ୟୁଞ୍ଜୟଙ୍କ ଘର ଜିରତାଳ ହୋଇଥିବା ବେଳେ କିଶୋରଙ୍କ ଘର ସିମୁଳିଆ ଥାନା ଜାମୁଝାଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ଏକ ରାକେଟ୍ ଦ୍ୱାରା ମଦ ପ୍ରସ୍ତୁତ ସାମଗ୍ରୀ ଆଣିବା ପରେ ଏଠାରେ ତିଆରି ହୁଏ ନକଲି ମଦ। ମଦ ପ୍ରସ୍ତୁତ ହେବା ପରେ ତାହାକୁ ସିଲ୍ କରାଯାଇ ସେଥିରେ ନକଲି ଲେବୁଲ ଲଗାଯାଇ ସେଗୁଡ଼ିକୁ ବିକ୍ରି ପାଇଁ ବଜାରକୁ ପଠାଯାଏ। ମଦ ତିଆରି ପାଖରୁ ବିକ୍ରି ପାଇଁ ପୃଥକ ପୃଥକ ଏଜେଣ୍ଟ ଅଛନ୍ତି। ସେମାନେ ମଦ ପ୍ରସ୍ତୁତ ପରେ କମ୍ ଦରରେ ବିଭିନ୍ନ ହୋଟେଲ ଓ ଢାବାରେ ବିକ୍ରି କରିଥାନ୍ତି। ତେବେ କମ୍ ଦରରେ ବଜାରରେ ଉପଲବ୍ଧ ହେଉଥିବା ନକଲି ମଦ ପାଇଁ ଗ୍ରାହକମାନେ ନିଜ ଜୀବନକୁ ବିପଦରେ ପକାଇବା ପାଇଁ ପଛାନ୍ତି ନାହିଁ।
ଆମର କାଲି ବିଶେଷ ସୂତ୍ରରୁ ଗୋଟେ ଇନଫର୍ମେସନ୍ ଆସିଲା କି ଜିରତାଳ ଅଞ୍ଚଳରେ ଗୋଟେ ଡୁପ୍ଲିକେଟ୍ ବଟଲିଂ ୟୁନିଟ୍ ଚାଲିଛି ଏବଂ ଡାଇରେକ୍ଟ ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂ ମଧ୍ୟ କନେକ୍ଟ ହେଇଥିଲେ ଏବଂ ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ତୁରନ୍ତ ସେଠି ଚଢ଼ାଉ କରିବା ପାଇଁ। ଏବଂ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଶେଖ ଆସାଫ ଅଲିଙ୍କର ନିର୍ଦ୍ଦେଶରେ ଆମର ଗୋଟେ ଟିମ୍ କରାହେଇଥିଲା, ଯେଉଁଥିରେ ପ୍ରବୀଣ କୁମାର ପ୍ରଧାନ ଇନ୍ସପେକ୍ଟର ସଦର ଏବଂ କୁଳମଣି ମହାରଣା ସଦର ସବ୍ ଇନ୍ସପେକ୍ଟର ଏବଂ ଆମର ଗୋଟେ ଟିମ୍ କରାହେଇଥିଲା। ସେଥିରେ ଟିମ୍କୁ ନେଇକି ଆତର୍କିତ ଭାବରେ ଚଢ଼ାଉ କରିଥିଲୁ ଏବଂ ବଟଲିଂ କରୁଥିବା ସମୟରେ ଆମେ 3 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କ ପାଖରୁ ପାଖାପାଖି 300 ଗୋଟି duplicate foreign liquor number 1 rum bottle ବରାମଦ କରିଛୁ, 50 ଲିଟର ସ୍ପିରିଟ୍ ଏବଂ 700 ପିସ୍ ଯେଉଁ ଠିପି, 100 ପିସ୍ କର୍କ ଆଉ 3200 ପିସ୍ ପାଖାପାଖି ଆମର ଏକ୍ସାଇଜ୍ ଆଧେସିଭ୍ ଲେବୁଲ୍, 100 ପିସ୍ ଆମର ଖାଲି ବୋଟଲ ଏବଂ କାରାମେଲ 500 ml ଏବଂ ଆସେନ୍ସ। ନର୍ମାଲି ୱେଷ୍ଟ ବେଙ୍ଗଲରୁ ସବୁ ର ମେଟେରିଆଲ ଗୁଡ଼ା ଆସେ। ସ୍ପିରିଟ୍ ଠାରୁ ଆରମ୍ଭ କରିକି ଆମର ଯେତିକି ସବୁ ଏକ୍ସାଇଜ୍ ଆଧେସିଭ୍ ଲେବୁଲ୍ ଡୁପ୍ଲିକେଟ୍ର ଏବଂ ଠିପି ଗୁଡ଼ାକ ସବୁ ଆମର ୱେଷ୍ଟବେଙ୍ଗଲରୁ ଆସୁଛି ଏବଂ ସେମାନଙ୍କର ଗୋଟେ ଚେନ୍ ରାକେଟ୍ଟେ ଅଛି। ସେ ତାଙ୍କ ଭିତରେ କଲେକ୍ଟ କଲା ପରେ ସେମାନେ ତାଙ୍କ ତାଙ୍କ ଭିତରେ ବାଣ୍ଟୁଛନ୍ତି ଏବଂ ବାଣ୍ଟି ସାରିକି ଯେତେବେଳେ ସେମାନେ ଡୁପ୍ଲିକେଟ୍ ଫରେନ୍ ଲିକର ପ୍ରସ୍ତୁତ କରୁଛନ୍ତି, ତାଙ୍କର 2-4 ଜଣ ଅଛନ୍ତି, ସପ୍ଲାଏ ଦେଉଛନ୍ତି ବିଭିନ୍ନ ପ୍ରକାର କୁଚିଆକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସପ୍ଲାଏ ଦେଉଛନ୍ତି। ସେମାନଙ୍କର ଆମେ ପଚାରୁଥିଲୁ କି ସେମାନେ 70 ଟଙ୍କା ରେଟ୍ରେ ସେମାନେ ବିକ୍ରି କରୁଛନ୍ତି, କିନ୍ତୁ ନର୍ମାଲି ହଁ ପର୍ ବୋଟଲ୍ ନର୍ମାଲି ବର୍ତ୍ତମାନ ତ 130 ଟଙ୍କା ପାଖାପାଖି ଅଛି ରେଟ୍ଟା, କିନ୍ତୁ ଯେହେତୁ କମ୍ ରେଟ୍ରେ ସେମାନେ ବିକ୍ରି କରୁଛନ୍ତି ତ ଲୋକମାନେ ବି, କେତେ ଜଣ ଲୋକ ଅଛନ୍ତି ନା କମ୍ ରେଟ୍ରେ ମିଳୁଛି ପିଉଛନ୍ତି। ଆଉ ଅବଭିୟସଲି ଡୁପ୍ଲିକେଟ୍ ଜିନିଷ ମାନେ ଆମର ବହୁତ ବିପଦ ଅଛି, କାହିଁକିନା ରିସେଣ୍ଟଲି ୟୁପି କେସ୍ ଏବଂ ବିହାର କେସ୍କୁ ଆମେ ଆନାଲିସିସ୍ କଲେ ଏଥିରେ ଡୁପ୍ଲିକେଟ୍ ମଧ୍ୟ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ଏବଂ ସେଥିରୁ ପିଇବାରେ ଆମର ଶହ ଶହ ଲୋକ ମରିଛନ୍ତି। ଏଇଟା ଯଦି ଭାଗ ମାପ ଏପଟ ସେପଟ ହେଇଯାଏ ତାହେଲେ ବହୁତ ଲୋକଙ୍କର ମରିବାର ସମ୍ଭାବନା ଅଛି। ତ ଯଦି ରେଗୁଲାର ବେସିସ୍ରେ ଯିଏ ଡୁପ୍ଲିକେଟ୍ ମଦ ପିଉଥିବ ତାହେଲେ ଅବଭିୟସଲି ତାର ଇଣ୍ଟରନାଲ୍ ପାର୍ଟସରେ ଆଫେକ୍ଟ ହେବାର ସମ୍ଭାବନା ଅଛି।
ଯାତ୍ରା କଳାକାର ଦୁଇ ଜଣ ମଧ୍ୟ ଏଥିରେ।
ହଁ, ସେମାନେ ତ କହୁଛନ୍ତି ସେମାନେ କଳିଙ୍ଗ ଯାତ୍ରାରେ କ'ଣ କଳାକାର ଥିଲେ।
ଏବେ କ'ଣ ଆଗକୁ ନକଲି ମଦ କାରଖାନା ଯେଉଁ ବାଲେଶ୍ୱରରେ ବଢ଼ି ବଢ଼ି ଚାଲିଛି, ତାକୁ ମାତ୍ ଦେବା ପାଇଁ କ'ଣ କ'ଣ କରାଯିବ?
ନା ଦେଖନ୍ତୁ, ଏଇ ଆମର 3 ମାସ ଭିତରେ ଆମେ ପାଖାପାଖି 6-7ଟା ଖଣ୍ଡେ ନକଲି ମଦ କାରଖାନା ଆମେ ଠାବ କରିସାରିଛୁ ଏବଂ ବର୍ତ୍ତମାନ ପୁରା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ମଧ୍ୟ ନଜର ରଖିଛି ଡୁପ୍ଲିକେଟ୍ ଏଇ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ଆମେ ସବୁ ଧରିବା ପାଇଁ।
ଗିରଫ 3 ଜଣଙ୍କ ମଧ୍ୟରେ 2 ଜଣ ଯାତ୍ରା କଳାକାର ଅଛନ୍ତି। ତେବେ ମଦ କାରବାରରେ ସମ୍ପୃକ୍ତ ନଥିବା କଳାକାର କିଶୋର ସାହୁ ନିଜ ସପକ୍ଷରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ତାଙ୍କ ସହ ପୂର୍ବରୁ କାମ କରୁଥିବା ଜିରତାଳ ଅଞ୍ଚଳର ବିଜୟ 5000 ଟଙ୍କା ଧାର ମାଗିଥିଲେ। ଧାର ଟଙ୍କା ଦେବା ପାଇଁ ବିଜୟଙ୍କ ଘରକୁ ଆସିଥିବା ବେଳେ ହଠାତ୍ ଅବକାରୀ ବିଭାଗ ସେଠାରେ ଚଢ଼ାଉ କରିଥିଲା ଏବଂ ଅନ୍ୟ 2 ଜଣଙ୍କ ସହ ତାଙ୍କୁ ମଧ୍ୟ ଗିରଫ କରିଥିଲା।
ଇଏ ବିଜନେସ୍ରେ ଆଜ୍ଞା ମୁଁ ଟୋଟାଲ୍ ଲିପ୍ତ ନାହିଁ କି ମୁଁ ଏ ବିଷୟ ଜାଣିନାହିଁ। କାଲି ହଠାତ୍ ମୋତେ ବିଜୟ ବାବୁ ଆମ ଯାତ୍ରାପାଟ ଥିଲେ, ବହୁତ ଭଲ ସମ୍ପର୍କ ତାଙ୍କ ଫ୍ୟାମିଲି ସହିତ, ଆମ ଫ୍ୟାମିଲି ରିଲେସନ୍ ଭଳି ହେଇଯାଇଛି ଯେହେତୁ ଯାତ୍ରାପାଟରୁ ସମ୍ପର୍କ ହେଇକି। ତ ସେ ମୋତେ ହଠାତ୍ ଫୋନ୍ କଲେ ଯେ କି ଆମ ବୋଉର ଡେଲିଭରି ହେବାର ଅଛି, ପେନ୍ ଆରମ୍ଭ ହେଲାଣି, ମୋତେ କିଶୋର ବାବୁ ଯାହା ହଉ ଟଙ୍କା 5000 ଟଙ୍କା ଆଣିକି ମୋତେ ଦିଅ। ମୁଁ ଯାହା ଏପଟ ସେପଟ କରି ଯୋଗାଡ଼ କରି ଟଙ୍କା 4000 ଧରି ତାଙ୍କ ଘର ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ ଜୋଇଁ ପଇସା ନେଇକି ପଳେଇଲେ, କହିଲେ ଆସନ୍ତୁ ତୁମକୁ ନେଇକି ଛାଡ଼ିଦେବେ। ମୁଁ ଗାଡ଼ି ଆଣିନଥିଲି, ଆସିଲି କୋଉଟାର ବସ୍ରେ ପଳେଇଲି ସୋର ପର୍ଯ୍ୟନ୍ତ। ସୋରରୁ ତାଙ୍କ ଜୋଇଁ ମୋତେ ନେଇ ଆସିଥିଲେ ତାଙ୍କ ବାଇକ୍ରେ। ମୁଁ ଛାଡ଼ି ଦେଇକି ସେ ମେଡ଼ିକାଲ ଗଲେ, ମେଡ଼ିକାଲ ଗଲେ ପଇସା ଦେଇ ଦେଇକି ଆସିଲେ, କିଶୋର ବାବୁ ତୁମେ ଖାଇ ଖୁଇ ଦେଇଥାଅ ଏଠି ଦୁଇଟା, ଆସିଲେ ମୁଁ ତୁମକୁ ନେଇକି ଯଦି ହେବ ଜାମଝାଡ଼ରେ ଛାଡ଼ିଦେବି, ଯଦି ନହେଲା ସୋରରୁ ଯଦି ଗାଡ଼ି ମିଳିଲା ସୋରରେ ଗାଡ଼ି ଚଢ଼େଇ ଦେଇ ଆସିବି। ମୁଁ କହିଲି ହଉ ଠିକ୍ ଅଛି କହିକି ମୁଁ ଥିଲି। ସେ ବାହାରିଗଲା ପରେ ତାଙ୍କର ଏଇଟା ତାଙ୍କର କ'ଣ କହିଲେ ଯେ କି ସେ ଯିଏ ପାର୍ଟି ତାଙ୍କୁ ଦେଉଛି ସେ କାଳେ ତାଙ୍କୁ କହିছে 200 ପିସ୍ ନା 300 ପିସ୍ କ'ଣ ନେବ ବୋଲି। ଇଏ ତାଙ୍କର ତିଆରି କଲେ। ମୁଁ ଏଠୁ ବସିଥିଲି ଯେଉଁ, ମୁଁ କହିଲି କ'ଣ ଜିନିଷ କେମିତି କ'ଣ କରୁଛ କହି ଦେଖିବା କହିକି ତାଙ୍କ ପାଖରେ ଯାଇ ବସିଯାଇଥିଲି ଆଜ୍ଞା। ତାପରେ
କ'ଣ ମାନେ ତିଆରି କରୁଥିଲେ
ତାଙ୍କ ଘରେ।
ନା କ'ଣ କ'ଣ ତିଆରି କରନ୍ତି?
ମୁଁ କହିପାରିବିନି, ଏତିକି ତ ଜିନିଷ ମୁଁ ଦେଖିଛି, ମୁଁ ଜାଣିନଥିଲି ନା। ମୁଁ ଭାବୁଛି ଏଇ ଯେଉଁ ଫାଷ୍ଟ ଲକଡାଉନ୍ ହେଇକି ଯାତ୍ରା ଖୋଲିଥିଲା, ସେ ମୋ ସହିତ ଯାତ୍ରା ପାର୍ଟିରେ ଥିଲେ ସେତେବେଳେ ନାହିଁ। ଏଇ ଯେଉଁ ସେକେଣ୍ଡ ଲକଡାଉନ୍ ହେଲା, ଏଇ ଲକଡାଉନ୍ ପରେ ବୋଧେ ସେ ଆରମ୍ଭ କରିଛନ୍ତି।
ମାନେ ଆପଣ ଯାତ୍ରା ପାର୍ଟିରେ କେଉଁ ଯାତ୍ରା ପାର୍ଟିରେ କ'ଣ କାମ କରନ୍ତି?
ମୁଁ ଯାତ୍ରା ପାର୍ଟିରେ ସାଇଡ଼୍ ହିରୋ କରେ, ସେ ଯାତ୍ରା ପାର୍ଟିର ଡ୍ୟାନ୍ସ ମାଷ୍ଟର।
ମାନେ ତା ମାନେ ଆପଣଙ୍କର କିଛି ଲିଙ୍କ ନାହିଁ?
ନାଇଁ ଆଜ୍ଞା।
ଆଉ ଫସିଲେ ନା?
ମୁଁ ଗୋଟେ ଫସିଗଲି ଆଉ ଜାଣିକି। ଆଉ ମୋତେ ଅବଶ୍ୟ ସେ ଯେତେ ଏତେ ସମ୍ପର୍କ ଭିତରେ ସେ ଜାଣିକି ମୋତେ ଫସେଇବେନି, ମୁଁ ଜାଣିଛି, ମାନେ ଏ ବିଶ୍ୱାସ ମୋର ଅଛି, କିନ୍ତୁ ମୁଁ ଫସିଗଲି ଯେହେତୁ ମୁଁ ଯାଇଥିଲି ଆଉ ଫସିଗଲି ଆଉ ଆଜ୍ଞା। ତେଣୁ ମୁଁ ପବ୍ଲିକମାନଙ୍କୁ, ମୋ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଦର୍ଶକମାନେ ମୋର ଅଭିନୟ ମୋତେ ଦେଖିଛନ୍ତି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋର ଚାଲିଚଳନ କଥାବାର୍ତ୍ତା ସେ ଜାଣିଛନ୍ତି। ସେମାନେ ହିଁ କହିବେ ଯେ କିଶୋର ସାହୁ କେଉଁ ପ୍ରକାର ପିଲା। ପଇସା ଦେବା ପାଇଁ ତାଙ୍କ ଯେଉଁ ବୋଉର ଡେଲିଭରି ହେବା ପାଇଁ ପେନ୍ ହେଲା, ସେ ପଇସା ମାଗି ପଠେଇଲେ ଫୋନ୍ କରିକି, ମୁଁ ପଇସା ଦେବାକୁ ଆସିଥିଲି ଆଜ୍ଞା।
ଧାର ଟଙ୍କା ଦେବା ପାଇଁ ଯାଇ ଫସିଗଲେ?
ଆଜ୍ଞା।
ଏନେଇ ଅବକାରୀ ବିଭାଗ ପକ୍ଷରୁ 39/2021-22 ନମ୍ବରରେ ଏକ ମାମଲା ରୁଜୁ ସହ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଖାଲି ଜିରତାଳ ନୁହେଁ, ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏହିଭଳି ବହୁ ନକଲି ମଦ କାରଖାନା ରହିଛି। ପଶ୍ଚିମବଙ୍ଗରୁ ପ୍ରତ୍ୟେକ ଦିନ ମଦ ପ୍ରସ୍ତୁତ ସାମଗ୍ରୀ ବାଲେଶ୍ୱରକୁ ଆସୁଛି। ତେବେ ଅବକାରୀ ବିଭାଗ ନକଲି ମଦ ପ୍ରସ୍ତୁତକାରୀଙ୍କ ସହ ସାମଗ୍ରୀ ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।